ପ୍ରତିଶ୍ରୁତି ଦେଇଥିଲେ ଯେଉଁ ଦଳ ସରକାର ବର୍ତ୍ତମାନ ଆସିଛନ୍ତି, ଆମେ ସରକାରକୁ ଆସିଲେ ଆମେ ଚାରିର ଦ୍ୱାରକୁ ଖୋଲିଦେବୁ, ରତ୍ନଭଣ୍ଡାରକୁ ଖୋଲିବୁ, ଗଣତି କରେଇବୁ। ପ୍ରତିଶ୍ରୁତି ରକ୍ଷା କରିକି ରତ୍ନଭଣ୍ଡାର ସେମାନେ ଖୋଲିବାକୁ ଯାଉଛନ୍ତି। ନୂଆ କମିଟି ଗଠନ କରିଛନ୍ତି। କମିଟି କ'ଣ ବସିବ ନା କ'ଣ କାଲି ସ୍ଥିର କରିବ କେବେ ରତ୍ନଭଣ୍ଡାର ଖୋଲିବ। ଓଡ଼ିଶାବାସୀଙ୍କର ମଧ୍ୟ ଆଶା ରହିଛି ଗୋଟେ ଆକାଂକ୍ଷା, ରତ୍ନଭଣ୍ଡାରରେ କ'ଣ କେତେ ରତ୍ନ ଅଛି, କେତେ କ'ଣ ଅଛି ଜାଣିବା ପାଇଁ ବି ଓଡ଼ିଶାବାସୀ ଇଚ୍ଛୁକ ଅଛନ୍ତି। ତେଣୁ ବିଜେପି ସରକାର ତ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ରତ୍ନଭଣ୍ଡାର ଖୋଲୁଛନ୍ତି ଏବଂ ଓଡ଼ିଶାବାସୀଙ୍କର ଇଚ୍ଛା ଆକାଂକ୍ଷା ରହିଛି ତା ମଧ୍ୟ ଏହା ଫଳରେ ପୂରଣ ହୋଇପାରିବ। ସରକାର ପରିବର୍ତ୍ତନ ହେଲେ, ସମସ୍ତେ ପରିବର୍ତ୍ତନ ହେଲେ ଗୋଟେ ପରିବର୍ତ୍ତନ ଆଣନ୍ତି କିଛି, ଆଉ କ'ଣ। ତାଙ୍କୁ ସେ କମିଟି ଭଲ ଲାଗିଲାନି, ନୂଆ କମିଟି ଗଢ଼ିବା ପାଇଁ ଚାହିଁଲେ, ଗଢ଼ିଛନ୍ତି। ଏ ତାଙ୍କର କାମ, ଇଏ ତାଙ୍କ କାମ ସେ କରିଛନ୍ତି। ତାପରେ ଆମେ କିଛି ମନ୍ତବ୍ୟ ଦେବା ଉଚିତ ନୁହେଁ।